Ministry of Environment, Forest and Climate Change, Government of India ତରଫରୁ ନୋଟିଫିକେସନ୍ଟି ରହିଛି। ତ ଆସନ୍ତୁ ଦେଖିବା ଯେ ନୋଟିଫିକେସନ୍ଟି କ'ଣ ଅଛି, ଏଥିରେ କେତେ ଭ୍ୟାକେନ୍ସି ରହିଛି ଏବଂ କେଉଁମାନେ ଆବେଦନ କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର, ତ କେମିତି ଆପଣ ଆବେଦନ କରିବେ, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ନମସ୍କାର, ମୁଁ ସାଗର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆମେ ଯଦି ଦେଖିବା the name of the post and number of post ଏଗୁଡ଼ା ସବୁ ଯଦି ଆମେ ଦେଖିବା, ତ ନେମ୍ ଅଫ୍ ପୋଷ୍ଟ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ଦେଖିଲେ 180ଟି ରହିଛି। ତ ବିଭିନ୍ନ କ୍ୟାଟେଗୋରୀ ପାଇଁ ରହିଛି। ତ ଯେମିତିକି ଡ୍ରାଫ୍ଟି ପାଇଁ ଗୋଟେ ରହିଛି, ପିଅନ ପାଇଁ ତିନୋଟି ରହିଛି, ଟିକେଟ୍ କଲେକ୍ଟର ପାଇଁ ଚାରୋଟି ରହିଛି, ଜୁ ଗାର୍ଡ଼ ତ ସେଥିପାଇଁ ରହିଛି ଛଅଟି ଏବଂ ଜୁ କିପର ତ ସେଥିପାଇଁ ରହିଛି 24ଟି, ଆସିଷ୍ଟାଣ୍ଟ କିପର ପାଇଁ 48ଟି ଥିଲାବେଳେ ହେଡ଼୍ ୱାଚମ୍ୟାନ୍ ପାଇଁ ଗୋଟେ ରହିଛି ଏବଂ ମହୁତ ଯେଉଁ ରହିଛି, ତ ସେଥିରେ ମାହୁତ ଯେଉଁ ସେଥିରେ ତିନୋଟି ରହିଛି, ମାଳିରେ 38ଟି ଏବଂ ଚୌକିଦାରରେ 19ଟି ରହିଛି, ଆଟେଣ୍ଡାଣ୍ଟ ଯେଉଁ ରହିଛି ସେଥିରେ 21ଟି ରହିଛି, କୁକ୍ କମ୍ ଫୁଡ଼୍ ଡିଷ୍ଟ୍ରିବ୍ୟୁଟ୍ ଯେଉଁଟା ରହିଛି ତ ସେଥିରେ ରହିଛି ଦୁଇଟି ଏବଂ ଗ୍ୟାଙ୍ଗମ୍ୟାନ୍ ପାଇଁ ରହିଛି 10ଟି। ତ ମୋଟ ଉପରେ 180ଟି ଭ୍ୟାକେନ୍ସି ରହିଛି। ତ ଆମେ ଯଦି ଏଠି ପଇସା ଦେଖିବା ଯେ କେତେ ଆପଣଙ୍କୁ ମିଳିବ ପର୍ ମନ୍ଥର ସାଲାରୀ, ତ level 1 in the pay ମ୍ୟାଟ୍ରିକ୍ସରେ ଆପଣଙ୍କୁ 18,000 ଟଙ୍କାରୁ ଆପଣଙ୍କୁ 56,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିପାରିବ, ଯେଉଁଟାକି ପର୍ ମନ୍ଥର ସାଲାରୀ ରହୁଛି। ତ ବିଭିନ୍ନ ଯେଉଁ ପଦବୀ ରହିଛି, ତ ବିଭିନ୍ନ ପଦବୀ ପାଇଁ ତ ଆପଣଙ୍କୁ ଅଲଗା ଅଲଗା ସାଲାରୀ ମିଳିବ, ଯେଉଁଟାକି ଆପଣଙ୍କର 18,000ରୁ ଷ୍ଟାର୍ଟ ହୋଇଛି, ଯେଉଁଟାକି 56,900 ପର୍ଯ୍ୟନ୍ତ ରହୁଛି। ତେଣୁକରି ବିଭିନ୍ନ ପଦବୀ ପାଇଁ ଅଲଗା ଅଲଗା ଯେଉଁ ପେ ସ୍କେଲ୍ ରହୁଛି। ତାପରେ ଆମେ ଦେଖିବା ଯେ ଏଠି ଏଜ୍ ଲିମିଟ୍ ଫର୍ ଡାଇରେକ୍ଟ ଯେଉଁ ରିକ୍ରୁଟମେଣ୍ଟ, ତ ଏଜ୍ ଲିମିଟ୍ ଯଦି ଦେଖିବା, ଅତି କମ୍ରେ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ଅତି ବେଶୀରେ ଆପଣଙ୍କୁ 25 ବର୍ଷ ହେଇଥିବା ଦରକାର। ତାମାନେ 18ରୁ 25 ବର୍ଷ ବୟସର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଯେଉଁଟାକି କ୍ୱାଲିଫିକେସନ୍ ଯଦି ଦେଖିବା, ମ୍ୟାଟ୍ରିକୁଲେସନ୍ ପାସ୍, ଯେଉଁଟାକି ମ୍ୟାଟ୍ରିକ୍ ପାସ୍ କିମ୍ବା ଇକ୍ୱିଭାଲେଣ୍ଟ, ମ୍ୟାଟ୍ରିକ୍ ଇକ୍ୱିଭାଲେଣ୍ଟ ଯଦି କିଛି କୋର୍ସ ଆପଣ କରିଛନ୍ତି, ତ ତା ସହିତ ଆପଣଙ୍କର ITI pass କରିଥିବା ନିହାତି ଦରକାର। ତ ଏଠି ରହୁଛି ଯେ ପିରିୟଡ଼ ଅଫ୍ ଯେଉଁ ପ୍ରୋହିବିସନ୍ if any, ତ 2 ଇୟର୍ ରହୁଛି। ତାପରେ ରହୁଛି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ହେବ ତ ତାର ତ ବାଇ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆପଣଙ୍କ କୌଣସି ଏକ୍ଜାମ୍ ନାହିଁ, ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯିବ ଆପଣଙ୍କୁ। ତ ତେଣୁକରି ସାକ୍ଷାତକାର ମାଧ୍ୟମରେ ଆପଣ ରିକ୍ରୁଟମେଣ୍ଟ ପାଇପାରିବେ। ନେକ୍ସଟ ରହୁଛି how to apply, ଆପଣ କେମିତି ଆବେଦନ କରିବେ। ଓନ୍ଲି ଅଫଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବେ। ଆଡ୍ରେସଟି ଦେଇଦେଇଛି ଏଠି, Ministry of Environment, Forest and Climate Change, Indira Paryavaran Bhawan, 6 floor, Jor Bagh Road, New Delhi 110003। ତ ଏଇ ଆଡ୍ରେସରେ ଆପଣଙ୍କର ଫର୍ମଟି ଯାଇ ପହଞ୍ଚିବା ଦରକାର, ଯେଉଁଟାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯେବେ ବାହାରିଲା ତ ତା'ର 30 ଦିନ ଭିତରେ ଆପଣଙ୍କର ଫର୍ମଟି ଯାଇ ପହଞ୍ଚିବା ଦରକାର। ତା ଅର୍ଥ 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କର ଫର୍ମଟି ଯାଇକି ପହଞ୍ଚିବା ଦରକାର ଏଇ ଆଡ୍ରେସରେ, ବା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଫର୍ମଟି ପହଞ୍ଚିବ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି, ଯେଉଁଟାକି Ministry of Environment, Forest and Climate Change, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ ଆପଣ କେମିତି ଆବେଦନ କରିବେ, କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତ ସବୁକିଛି ମୁଁ କହିଦେଲି। ତ ଆପଣ PDF ଫାଇଲ୍ର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଠୁ ପାଇଯାଇପାରିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ନୂଆ ଭିଡ଼ିଓକୁ ନେଇକି ଆପଣଙ୍କ ସାମ୍ନାରେ ସେତେବେଳେ ଦେଖାହେବି। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।